Hello everyone, welcome to Shanti Pathashala. ଆଜିକାର ଭିଡ଼ିଓରେ ଆମେ ପୁସ୍ତକ ମେଳା ବିଷୟରେ ଜାଣିବା। ବିଦ୍ୟା ଏକ ଅମୂଲ୍ୟ ସମ୍ପଦ। ଯୁଗେ ଯୁଗେ ଏହାର ଆଦର ରହିଛି ଓ ଭବିଷ୍ୟତରେ ମଧ୍ୟ ରହିଥିବ। ସମସ୍ତଙ୍କ ପଠନ ନିମନ୍ତେ ବିଦ୍ୟାକୁ ପୁସ୍ତକ ଆକାରରେ ଲିପିବଦ୍ଧ କରାଯାଇଥାଏ। ମାନବ ସମାଜରେ ଲିପି ସୃଷ୍ଟି ପୂର୍ବରୁ ମଧ୍ୟ ବିଦ୍ୟାର ପ୍ରଚଳନ ଥିଲା। ପ୍ରାଚୀନ ଯୁଗରେ ଶିଷ୍ୟମାନେ ଗୁରୁଙ୍କଠାରୁ ଶୁଣି ଶୁଣି ବିଦ୍ୟା ଅଧ୍ୟୟନ କରୁଥିଲେ। ସମୟାନୁକ୍ରମେ ଲିପିର ସୃଷ୍ଟି ହେବାରୁ ମନୁଷ୍ୟ ଭୂର୍ଜପତ୍ର ବା ତାଳପତ୍ର ଉପରେ ଅକ୍ଷର ଲେଖା ଆରମ୍ଭ କଲା। ସମୟାନୁକ୍ରମେ ବିଜ୍ଞାନର ଅଗ୍ରଗତି ଫଳରେ ସମାଜରେ କାଗଜ ଓ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହେଲା। ପଠନର ସୁବିଧା ଓ ବିଦ୍ୟାକୁ କାଳକ୍ରମେ ସାଇତି ରଖିବା ନିମନ୍ତେ ସ୍ୱଳ୍ପ ସମୟ ମଧ୍ୟରେ ସେଗୁଡ଼ିକ ବିଭିନ୍ନ ପୁସ୍ତକ ଆକାରରେ ଛପା ହେବାରେ ଲାଗିଲା। ଫଳରେ ଲୋକମାନେ ପୁସ୍ତକ ପାଠ କରି ବିଦ୍ୟାର୍ଜନର ସୁଫଳ ପାଇଲେ। ପୁସ୍ତକ ଅଧ୍ୟୟନରୁ ମିଳିଥାଏ ଜ୍ଞାନ, କାରଣ ପୁସ୍ତକ ହେଉଛି ଜ୍ଞାନର ଗନ୍ତାଘର। ବିବିଧ ପୁସ୍ତକରେ ବିଭିନ୍ନ ଜ୍ଞାନର ପ୍ରାପ୍ତି ହେଲା। ବିଦ୍ୟାର୍ଥୀମାନେ ସେଗୁଡ଼ିକୁ କ୍ରୟ କରି ପାଠ କଲେ ଓ ନିଜର ଜ୍ଞାନର ସୀମା ବୃଦ୍ଧି କଲେ। ମାତ୍ର ସବୁଠାରେ ସମସ୍ତ ପ୍ରକାରର ପୁସ୍ତକ ମିଳିବା ସମ୍ଭବ ହେଲା ନାହିଁ। ଏହା ଫଳରେ ଲୋକମାନେ ଗୋଟିଏ ସ୍ଥାନରେ ବିଭିନ୍ନ ଧରଣର ପୁସ୍ତକ ପ୍ରାପ୍ତି ହେବା ପାଇଁ ପୁସ୍ତକ ମେଳାର ଆୟୋଜନ କରାଯାଏ। ପୁସ୍ତକ ମେଳା ହେଉଛି ସେଇ ପବିତ୍ର ପରିସର, ଯେଉଁଠି ଲେଖକ, ପାଠକ ଏକାଠି ହୁଅନ୍ତି। ତେବେ ବଡ଼ ସୌଭାଗ୍ୟର ବିଷୟ ଯେ ପାଠକମାନେ ଦୋକାନକୁ ଦୋକାନ ଘୂରି ବୁଲି ନିଜ ହାତରେ ବହି ଖେଳାଇ ଉପଯୁକ୍ତ ବହି ଚୟନ କରନ୍ତି ଏବଂ ରୁଚି ମୁତାବକ ବହି ମଧ୍ୟ କ୍ରୟ କରିପାରନ୍ତି। ଭାରତବର୍ଷର ଜ୍ଞାନୀ ଗୁଣୀ ଏବଂ ଚିନ୍ତାନାୟକମାନେ ପୁସ୍ତକ ପ୍ରସାରଣ ନିମିତ୍ତ ଜାତୀୟ ପୁସ୍ତକ ନ୍ୟାସ ସଂସ୍ଥା ଗଠନ କରିଅଛନ୍ତି। ଏହି ସଂସ୍ଥା ଆନୁକୂଲ୍ୟରେ 1972 ମସିହାରେ ଭାରତବର୍ଷର ରାଜଧାନୀ ଦିଲ୍ଲୀଠାରେ ପୁସ୍ତକ ମେଳା ଆୟୋଜିତ ହୋଇଥିଲା। ପରେ ପରେ ବିଭିନ୍ନ ସ୍ଥାନରେ ଏହି ମେଳା ଅତି ବ୍ୟାପକ ହେଲା। 1975 ମସିହାରେ କଲିକତାଠାରେ ଏକ ବିରାଟ ପୁସ୍ତକ ମେଳାର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଏହା ସମଗ୍ର ବିଶ୍ୱର ସର୍ବବୃହତ୍ ପୁସ୍ତକ ମେଳାର ମାନ୍ୟତା ଲାଭ କରିସାରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲେଖକ ସାମ୍ମୁଖ୍ୟ ଓ ଜାତୀୟ ପୁସ୍ତକ ନ୍ୟାସ ସଂସ୍ଥାର ମିଳିତ ଆନୁକୂଲ୍ୟରେ 1985 ମସିହାରେ ସୀମିତ ପରିସର ମଧ୍ୟରେ ଅଳ୍ପ କେତେଜଣ ପ୍ରଶାସକଙ୍କୁ ନେଇ ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ସମଗ୍ର ରାଜ୍ୟରେ ଏହା ବର୍ତ୍ତମାନ ସର୍ବଶ୍ରେଷ୍ଠ ପୁସ୍ତକ ମେଳା ରୂପେ ବିବେଚିତ। ବର୍ଷ ସାରା ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ କରି ପୁସ୍ତକ ମେଳା ଆୟୋଜିତ ହୋଇ ସାରା ଓଡ଼ିଶାରେ ପାଠକମାନଙ୍କୁ ବହୁ ଭାବରେ ସମୃଦ୍ଧ କରିଆସିଛି। ପୁସ୍ତକ ମେଳା ଗୁଡ଼ିକରେ ସାଂସ୍କୃତିକ ଉତ୍ସବମାନ ଅନୁଷ୍ଠିତ ହୁଏ। କବିତା, ଗଳ୍ପ ପାଠ, ସାହିତ୍ୟ ଆସର, ବିବିଧ ବିଷୟକ ଆଲୋଚନାଚକ୍ର ପ୍ରଭୃତି ଆୟୋଜିତ ହୋଇ ଶ୍ରୋତାମାନଙ୍କୁ ପ୍ରଲୁବ୍ଧ କରେ। ଅନେକ ପ୍ରଶାସକ ବର୍ଷର ଏହି କେତୋଟି ସାଂସ୍କୃତିକ ସନ୍ଧ୍ୟାରେ ସେମାନଙ୍କ ପ୍ରକାଶିତ ପୁସ୍ତକକୁ ଲୋକାର୍ପଣ କରନ୍ତି। ପୁସ୍ତକ ପ୍ରଦର୍ଶନୀରେ ବହୁ ପୁସ୍ତକ ପ୍ରଦର୍ଶିତ ହୋଇଥାଏ। ଲୋକେ ଗୋଟିଏ ସ୍ଥାନରେ ବିବିଧ ପୁସ୍ତକ ଦେଖିବାକୁ ପାଆନ୍ତି, ଯାହାକି ପାଠକମାନେ ବଜାରରେ ଗୋଟିଏ ଦୋକାନରେ ଦେଖିବାକୁ ପାଇବା ଅସମ୍ଭବ। ପୁସ୍ତକ ମେଳାରେ ବହୁବିଧ ପୁସ୍ତକ ଲୋକଲୋଚନକୁ ଆସିବାରୁ ଲୋକେ ନିଜ ମନ ମୁତାବକ ପୁସ୍ତକ ବାଛି କ୍ରୟ କରନ୍ତି। ତେଣୁ ପୁସ୍ତକ ମେଳାରେ ପୁସ୍ତକ ବହୁ ସଂଖ୍ୟାରେ ବିକ୍ରୟ ହୋଇଥାଏ। ପରୋକ୍ଷରେ ଏହା ପାଠକ ତଥା ପୁସ୍ତକ କ୍ରେତାଙ୍କ ସଂଖ୍ୟା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ପୁସ୍ତକ ମେଳା ଗୁଡ଼ିକ ଫଳବତୀ ହେବା ପାଇଁ ଶିକ୍ଷିତ ସମାଜ ଆଗେଇ ଆସିବା ଉଚିତ। ସେଥିପାଇଁ ଗଣସଚେତନତା ଆବଶ୍ୟକ। ଏପରିକି ଓଡ଼ିଆ ଭାଷାର ପୁସ୍ତକ ଗୁଡ଼ିକ ବହୁ ସଂଖ୍ୟାରେ ବିକ୍ରୟ ନହେଲେ ଓଡ଼ିଆ ପୁସ୍ତକ ଶିଳ୍ପ ଓଡ଼ିଆରେ ତିଷ୍ଠି ରହିବା କଷ୍ଟକର। ଓଡ଼ିଆ ପୁସ୍ତକ ଗୁଡ଼ିକର ସ୍ଥିତି ଓ ବିକାଶ ପାଇଁ ଓଡ଼ିଆ ପୁସ୍ତକକୁ ଜନସାଧାରଣ ବହୁ ସଂଖ୍ୟାରେ କ୍ରୟ କରିବା ଆବଶ୍ୟକ। ପୁସ୍ତକ ମେଳାକୁ ଲୋକପ୍ରିୟତା କରାଇବା ନିମନ୍ତେ ବିଭିନ୍ନ ସ୍କୁଲ କଲେଜର ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଆଗେଇ ଆସିବା ଉଚିତ। ବହି ମେଳା ଭଳି ପବିତ୍ର ଉତ୍ସବମାନ ଏହି କ୍ରମରେ ଚାଲୁ ରହିଲେ ପାଠକ ବର୍ଗର ଯଥେଷ୍ଟ ରୂପେ ଉପକାର ସାଧିତ ହେବ। ପାଠକ ଖୋଜୁଥିବା ନୂଆ ବହି ପାଠ କରିବା ଦ୍ୱାରା ସେମାନଙ୍କର ଜ୍ଞାନ ପିପାସା ଚରିତାର୍ଥ ହେବ।